ଆମ ଜୀବନରେ ସବୁଠାରୁ ଅଧିକ ଧନ ସମ୍ପତ୍ତି ହେଉଛି ଆମ ହସ ଖୁସିର ପରିବାର ଆଉ ହସ ଖୁସିରେ ବିତୁଥିବା ସମୟ। ଆଜି ଆମେ ଜାଣିବା ପରିବାର କେମିତି ହେବା ଦରକାର। ପରିବାର ତ ଘଣ୍ଟାର କଣ୍ଟା ପରି ହେବା ଦରକାର। ଯେମିତିକି ଘଣ୍ଟାର କଣ୍ଟା କିଏ ବଡ଼ ତ କିଏ ଛୋଟ, କିଏ ଧୀରେ ଚାଲିଥାଏ ତ କିଏ ଶୀଘ୍ର ଚାଲିଥାଏ, କିନ୍ତୁ 12 ବାଜିବାକୁ ସମୟ ହେଲେ ସମସ୍ତେ ଏକାଠି ହୋଇଥାନ୍ତି। ଠିକ୍ ସେହି ଘଣ୍ଟା କଣ୍ଟା ପରି ଆମ ପରିବାର ଭିତରେ ମଧ୍ୟ କିଏ ବଡ଼ ତ କିଏ ଛୋଟ, କିଏ ଅଧିକ ରୋଜଗାର କରନ୍ତି ତ କିଏ କମ୍ ରୋଜଗାର କରନ୍ତି, କିନ୍ତୁ ଘଣ୍ଟା କଣ୍ଟା ଯେମିତି 12ଟା ସମୟରେ ଏକାଠି ହୁଅନ୍ତି, ପରିବାର ଭିତରେ ଥିବା ସମସ୍ତେ ଦୁଃଖ ସୁଖରେ ଏକାଠି ହେବାକୁ ହିଁ ପରିବାର କୁହାଯାଏ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୀବନରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ଭଲ ପାଇକି କାହାକୁ ଧୋକା ଦିଅନ୍ତୁ ନାହିଁ। ଆଉ ଧୋକା ଦେଇଥିବା ଲୋକଙ୍କୁ ଦ୍ୱିତୀୟ ଥର କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଭଲ ଲୋକଙ୍କୁ ବୁଝିବା ପାଇଁ ଭଲ ହୃଦୟ ଦରକାର, ଭଲ ବୁଦ୍ଧି ଥିବା ଦରକାର। କାହିଁକି ନା ଭଲ ବୁଦ୍ଧି ସାହାଯ୍ୟରେ ଆମେ ସତର୍କ ହୋଇପାରିବା ଆଉ ଭଲ ହୃଦୟ ସାହାଯ୍ୟରେ ଆମେ ସମସ୍ତଙ୍କ ଦୃଷ୍ଟିରେ ସମାନ ହୋଇପାରିବା ଆଉ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା। ଯେକୌଣସି ଘରେ ବି ହେଉ, ସମସ୍ତେ ଏକାଠି ରହିଲେ ପରିବାର କୁହାଯାଏ ନାହିଁ। ସମସ୍ତେ ଏକାଠି ରହିବା, ସମସ୍ତେ ସମସ୍ତଙ୍କୁ ବୁଝିବା, ଜଣଙ୍କ ଦୁଃଖୀରେ ଦୁଃଖୀ ହେବା ଆଉ ଜଣଙ୍କ ଖୁସିରେ ସମସ୍ତେ ଖୁସି ହେବାକୁ ହିଁ ପରିବାର କୁହାଯାଏ। ସେଥିପାଇଁ ଆମର ଚିହ୍ନା ପରିଚୟ ବଡ଼ ଲୋକଙ୍କ ସାଥିରେ ହେବା ଦରକାର ନାହିଁ, ଆମକୁ ବୁଝିପାରୁଥିବା ଲୋକଙ୍କ ସହିତ ଚିହ୍ନା ପରିଚୟ ହେବା ଦରକାର। କାହିଁକି ନା ଯେଉଁ ଲୋକ ଆମର ମନର କଥାକୁ ବୁଝିପାରନ୍ତି ନାହିଁ, କଥା କଥାରେ ରାଗ ହୁଅନ୍ତି, ତାଙ୍କ ସହିତ ବନ୍ଧୁତା କରିବା ଉଚିତ ନୁହେଁ। ଯେଉଁ ଲୋକଙ୍କ ପାଖରେ ଅହଙ୍କାର ଗୁଣ ଥାଏ, ସେହି ଲୋକମାନେ କେବେ ବି ଅନ୍ୟ ଲୋକଙ୍କୁ ତାଙ୍କଠୁ ଆଗକୁ ଯିବାକୁ ଦିଅନ୍ତି ନାହିଁ। ଯଦି ତାଙ୍କଠୁ କେହି ଆଗକୁ ଯିବାକୁ ଚେଷ୍ଟା କରନ୍ତି, ତାଙ୍କୁ ପଛକୁ ଟାଣିବାକୁ ଲାଗି ରହନ୍ତି। ସେଥିପାଇଁ ଅହଙ୍କାରୀ ଲୋକମାନେ କାହା ସହିତ ଭଲ ସମ୍ପର୍କ ରଖିପାରନ୍ତି ନାହିଁ। ସମସ୍ତଙ୍କ ସହିତ ହସ ଖୁସିରେ ବଞ୍ଚିବାକୁ ହେଲେ ଅହଙ୍କାରକୁ ଦୂର କରନ୍ତୁ। ଯେକୌଣସି ବି ଅଭ୍ୟାସ ଏତେ ବଡ଼ ନୁହେଁ ଯେ ଆମେ ଚାହିଁଲେ ଛାଡ଼ିପାରିବା ନାହିଁ। ଆମେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ପ୍ରଥମରେ ନିଜ ଉପରେ ଧ୍ୟାନ ଦିଅନ୍ତୁ, ତାପରେ ଅନ୍ୟକୁ କୁହନ୍ତୁ। ସମୟକୁ ଅପେକ୍ଷା କରି ସତ୍ ବାଟରେ ଚାଲନ୍ତୁ, ସବୁ ଅସମ୍ଭବ ସମ୍ଭବ ନିଶ୍ଚିନ୍ତ ହେବ। କୌଣସି ବି ଲୋକଙ୍କର ଚେହେରା ଆଉ ଡ୍ରେସ୍କୁ ଦେଖି ବୁଦ୍ଧିମାନ କୁହାଯାଏନି। ବୁଦ୍ଧିମାନ ତାକୁ କୁହାଯାଏ ଯାହା ପାଖରେ ବୁଝିବା ଶକ୍ତି ଥାଏ ଏବଂ କଥା କହିବାର ତରିକା ଜଣାଥାଏ। ଯେଉଁ ଲୋକ ଭୁଲକୁ ଭୁଲ ବୋଲି କୁହନ୍ତି ନାହିଁ, ସେହି ଲୋକ କେବେ ବି ଠିକ୍ ହୋଇପାରନ୍ତି ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।